ଜନେ ଆହା ଶୁଣ ହୋ ସୁଜନେ।
ନନା।
ହଁ, ଆଣ ଆଣ ଆଣ।
କେଡ଼େ ସୁନ୍ଦର ଦାନ ଆମକୁ ସବୁ ଅପେକ୍ଷା କରିଛି।
ଦିଅ ସେ।
ଏଇଠୁ ସବୁ ଦାନ ନେଇଯିବା ନନା।
ହଁ।
ଆହା।
ଯାହା ହଉ, ମା ମାନେ ହଁ।
ଭାରି ବଢିଆ ଦାନ। ଦିଅ ମା, ଦିଅ। ସେଇ ନନା ନବାକୁ ଭଲ ପାଇନା, ଏଇ ନନାକୁ ଦିଅ।
ସବୁ ଯାକ ଉଷୁନା ଚାଉଳ ଦେଇଛନ୍ତି। ମା ମାନଙ୍କର କଲ୍ୟାଣ ହଉ।
କଲ୍ୟାଣ ହଉ।
ମା ଶାରଳା, ମା ବିରଜା ଘଣ୍ଟ ଘୋଡେଇ ରଖିଥାନ୍ତୁ।
ଆହା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଦେଖ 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 ନନା, ଇଏ କୋଉ କଥା?
କାହା ହାତେ ଭାଗବତ, କାହା ହାତେ ଗୀତା।
ଆହା, ଏ ଗାଁରେ ଦାନ ଅଛି, ଦକ୍ଷିଣାଟି ନାହିଁ।
ଏ ନିରାଶରେ ଦୁଇ ନନା ଦୁଃଖରେ ଚଳଇ।
ଆହା, ଚାଲ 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 ନନା, ପତାକା ଉଡୁଛି।
କି କରିବା ନନା, ଦେଖ ଖରା ତ ବଢୁଛି।
ଆହା, ଏ ଘୋର କଳି କାଳରେ ମହତଟି ପୁଣ୍ୟ।
ପୁଣ୍ୟ ଯିଏ ଅରଜିବ କରିବ ସେ ଦାନ।
ଆହା, ଚାଲ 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 ନନା, ଆଗକୁଟି ଯିବା।
କି କରୁଛନ୍ତି ଟି ଭକ୍ତ ଆଖିରେ ଦେଖିବା।
ଆହା, ଚାଉଳ କଦଳୀ ସାଙ୍ଗେ ବନ୍ତଳ କଦଳୀ।
ନନା, ତୁମ୍ଭ ନାମ ମୋ ନାମ ଲେଖା ଭଳି ଭଳି।
ବା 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 ବା।
ନନା।
ହଁ।
ଆହା।
ଏ କେଡ଼େ କେଡ଼େ ବଡି ମା ଆଣିଛି ଆଉ।
ନନା, କ୍ଷେତରୁ ନୂଆ ଆଳୁ ଆଇଛି।
ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ ସମସ୍ତଙ୍କର। ମା ଲୋ ମା ବିରଜା, ଘଣ୍ଟ ଘୋଡେଇ ଥା ଲୋ ମା। ପଚାର ନନା କଣ?
ଭାଇ, ମୋର ନାଁ କଣ?
ବିଜୟ କୁମାର ପତି।
ଏଇ ଗାଁର ପୁଅ?
ଆଜ୍ଞା।
ବୟସ କେତେ ହେଲା?
ବୟସ ଆଜ୍ଞା 48।
କଣ କରନ୍ତି?
ବ୍ରାହ୍ମଣିଆ ଯଜ୍ଞ କାର୍ଯ୍ୟକ୍ରମ କରେ, ପ୍ରବଚନ କରେ, ରାମଚରିତ ମାନସ କରେ।
ପ୍ରବଚକ?
ଆଜ୍ଞା।
ହେ ନନା।
ପାରାୟଣ କରନ୍ତି?
ହଁ।
ହଁ।
କେଡ଼େ ବଡ଼ ପ୍ରବକ୍ତା ଆମ ପାଖରେ। ଖାଲି ରାମଚରିତ ମାନସ ନା ଆଉ କଣ?
ନାଇଁ ଆଜ୍ଞା, ଯୋଉ ଅନୁଷ୍ଠାନ ଯାହା ଚାହେଁ ଆଉ।
ରାମଚରିତ ମାନସର ଭଲ କଥା ପଦେ କହିଲେ।
ଆଜ୍ଞା।
ଛୋଟିଆଟା ହେଇଥିବ।
ଆଜ୍ଞା।
ଆମ ଦି ନନାଙ୍କ ପେଟ ପୁରି ଯାଉ।
ଆଜ୍ଞା।
ଲମ୍ବା କଥା କହିବେନି।
ନାଇଁ ଆଜ୍ଞା।
ପୁରା ଗାଁ ବୁଲି ବୁଲି।
ଆମେ
ଆଜ୍ଞା। ବଲ ସଚିଦାନନ୍ଦ ରଘୁନାଥ ସରକାର କେ ନୀଳାଦ୍ରିନାଥಂ କନ୍ଦରା ସ୍ୱରୂପಂ ନମାମି ରାମಂ ନୟନାଭିରାମಂ ନମାମ ହରିବୋ।
ଜୟ। ନୟନାଭିରାମಂ ନମାମି ରାମಂ ନୟନାଭିରାମಂ।
ଜାନକୀ ଶୋଭିତಂ ଦଶରଥ ସୋତಂ ଆଦୈବ ରାମಂ ଦଶରଥ ସୋତମ ଆଦୈବ ରାମಂ। ହରିବୋ, ଜୟ ହୋ।
କୁହନ୍ତୁ ଏଥର।
ବଲ ସଚିଦାନନ୍ଦ ରଘୁନାଥ ସରକାର କେ ହେ। ପ୍ରଭୁ ରଘୁନାଥ ସରକାର ଯେତେବେଳେ ଜାନକୀକୁ ଉଦ୍ଧାର କରିବା ପାଇଁ ଗଲେ, ସେତୁବନ୍ଧ ନିର୍ମାଣ କରିବା ପାଇଁ ମନ ମଧ୍ୟରେ ଚିନ୍ତା କରିଛନ୍ତି। ହନୁମନ୍ତ ମହାରାଜ ବିଦ୍ୟମାନ ଅଛନ୍ତି। ପଚାରିଲେ ରଘୁନାଥ ସରକାର, କହିଲେ ହନୁମନ୍ତ ମହାରାଜ, ରାମ ଜାନକୀକୁ ଉଦ୍ଧାର କରିବା, କେମିତି କ'ଣ ଉଦ୍ଧାର କରିବା? ହନୁମନ୍ତ ମହାରାଜ ଗୋଟେ ବୃତ୍ତି ତାଙ୍କୁ ଉପସ୍ଥାପନ କରିଛନ୍ତି। ଆଜ୍ଞା, ଗୀତରେ କହିଦଉଛି ଛୋଟିଆ କଥାରେ। ବେଦେ ସାଙ୍ଗୋଶ ପରିବ୍ରତ ରାମಂ ଆଦ୍ୟାସ୍ତୟେନ ରଘୁନାଥସ୍ୟ ନ ବୈବ ସେତ କୃତ ସ୍ୱରୂପ, ନ ବୈବ ସେତ କୃତ ସ୍ୱରୂପ, ହେ ରାମ ରାମ ପଦାରବିନ୍ଦମ, ହେ ରାମ ରାମ ଜୟ ହୋ।
ବୁଝେଇ ଦିଅ।
ଯେତେବେଳେ ହନୁମନ୍ତ ମହାରାଜଙ୍କୁ ପଚାରିଛନ୍ତି ରାମ ଠାକୁର, ହନୁମନ୍ତ ମହାରାଜ ପାଦ ତଳେ ବସିଗଲେ। ପ୍ରଭୁଙ୍କର ପାଦ ତଳେ ସେବକ ବସିଗଲା ହାତ ଯୋଡ଼ିକି ଆଜ୍ଞା। ପଚାରିଲେ ରଘୁନାଥ, କହିଲେ ହନୁମନ୍ତ ମହାରାଜ, ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ବୃତ୍ତି ମତ କହିଲ, ତାହା ମୁଁ ମନ ମଧ୍ୟରେ ଚିନ୍ତା କରୁଛି। ପ୍ରଭୁ କ'ଣ କଲେ? ଛିଡ଼ା ହେଇଛନ୍ତି ସମୁଦ୍ର ତଟ ଦେଶରେ। ହନୁମନ୍ତ ମହାରାଜ ଶିଳା ଖଣ୍ଡେ ଆଣି ପକେଇ ଦେଇଛନ୍ତି, ସମୁଦ୍ର ମଧ୍ୟରେ ବୁଡ଼ି ଯାଇଛି ଆଜ୍ଞା ଶିଳାଟି। ବେଦେ ଗର୍ଭସ୍ୟ ଭବେ ବୈବ କାମା ନୈବୈବ ରାମ ଶିଳା ସ୍ୱରୂପା ନାମାଙ୍କିତ ତୟ୍ୟ ନାମ ସ୍ୱରୂପ, ନାମାଙ୍କିତ ତୟ୍ୟ ନାମ ସ୍ୱରୂପ ଆଦ୍ୟାତି ରାମ ଲେଖା ସ୍ୱରୂପମ।
ଯାଉ, ଭାରି ବଢିଆ ଲାଗିଲା।
ଆହା।
ବାୟକ ଭାଇଙ୍କ ସହିତ ଟିକେ କଥା ହବା।
ନା କଣ?
ବିଜୟ କୁମାର ଜେନା।
କେତେ ବର୍ଷ ହେଲାଣି ବଜେଇଲେଣି ମୃଦଙ୍ଗ?
20 ବର୍ଷ ହେଲାଣି।
ଇଏ ଭାଇଙ୍କ ସହିତ କେତେ ବର୍ଷ ହେଲା ସତ୍ସଙ୍ଗ ଗଲେଣି?
10 ବର୍ଷ ହେଇଗଲାଣି।
ଯାହା ହଉ ଭାଇ, ଗାଁ ଗହଳିରେ ଲୋକମାନଙ୍କ ଭିତରେ ଧାର୍ମିକ ବିଚାର ବଢିବା ପାଇଁ ପ୍ରବଚନ ଭଳିଆ କ୍ରିୟା ଜାରି ରଖିଛନ୍ତି।
ମୋର ଗୁରୁଜୀ ପ୍ରଭଞ୍ଜନ ପତି। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ସତ୍ୟନାରାୟଣ ଜେନା। ବହୁତ ଦିନରୁ ବହୁତ ଆଶା ଆଜ୍ଞା। ମୋର ବାବା ଯିଏ ବସିଥିଲେ ଏଠି ବେଣୁଧର ପତି। କହିଲେ ଆଜ୍ଞା ଗୋଟେ ଅନୁଷ୍ଠାନ କରିବା।
ମୁଁ କହିଲି ଯାହା ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ଆଶୀର୍ବାଦରେ ମହାନ ହେବା ପାଇଁ ଇଚ୍ଛା।
ଆଚ୍ଛା।
ଏବେ ନିକଟରେ ଝାରସୁଗୁଡ଼ା ଯାଇଥିଲି ଗୋଟେ ପ୍ରୋଗ୍ରାମରେ, ଆପଣମାନଙ୍କ କଥା ଆଲୋଚନା ହଉଥିଲା। କହିଲେ ଆପଣଙ୍କ ନିକଟବର୍ତ୍ତୀ ଏରିଆର ଲୋକ। ମୁଁ କହିଲି ଆଜ୍ଞା ବହୁତ ଦୂରର କଥା।
ଆଜ୍ଞା।
କିନ୍ତୁ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ଶ୍ରଦ୍ଧାରେ ମହାନ ହୁଏ ମଣିଷ।
ହଉ ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ ଭଲ। ଆମ ନନାରେ ବି ରାମଚରିତ ମାନସ ରାମାୟଣ ଉପରେ ଭାରି ଦଖଲ। ନନା, ନନା, ଟିକେ ଲକ୍ଷ୍ମଣ ଶକ୍ତି ଭେଦ କଥାଟା କହିଲ ଦେଖିଆ।
ନାଇଁ, ମତେ ଗୋଟେ ସବୁ ଜାଗାରେ
କହୁନା, ପଦେ କହିବ ଆଉ କହିବେ ଆମେ ଶୁଣିବା। ଆଉ
ରାମ ଲକ୍ଷ୍ମଣ ଠିଆ ହେଇଛନ୍ତି ଧନୁ ଧରି।
ହଁ
ହଁ, ଇନ୍ଦ୍ରଜିତ ଆଇଲା, ମାଇଲା ନାଗ ସାପ ଦେ ଗୁରେଇ ଗାରେଇ କରି ସନ୍ଧିକିରି ଫୋପାଡ଼ି ଦେଲା।
ହଁ,
ଲକ୍ଷ୍ମଣ ପଡ଼ିଗଲା।
ଇଏ ଶକ୍ତି ଭେଦ ହେଲା,
ମୂର୍ଚ୍ଛା ଗଲା, ସରିଲା ଏଇ କଥା କହୁଛି।
ଆଉ ସେଇଠୁ
ଲକ୍ଷ୍ମଣ ଯେତେବେଳେ ମୂର୍ଚ୍ଛା ଗଲା, ରାମ ମୁଣ୍ଡ ଆଉ କିଛି କାମ କଲାନି। ଗଲା ହନୁମାନଙ୍କୁ ଡାକିଲା, କହିଲା ହନୁମାନ ଦୌଡ଼ିକିରି ଯା କୋଉଠି ବିଶଲ କରଣୀ ପତର ଆଣିକିରି ଆସିବୁ। ହେଲା। ହନୁମାନ କହିଲା ଆଜ୍ଞା ମୁଁ ତ ବିଶଲ କରଣୀ ପତର ଚିହ୍ନିନି। ନା ଯୋଉ ଗୋଟା ପାହାଡ଼ ଅଛି, କି ପାହାଡ଼ ସେଇଟା?
ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ ପାହାଡ଼ ପଚାରି ପଚାରି ଯିବୁ। ଆଉ ତତେ ଲୋକ ସେଇଠି କହିଦେବେନି, ସେମିତି କାହିଁ ହଉଛି? ସେଇଠୁ ଇଏ ସେଇଠୁ ଗଲା। ଆଉ ସେଇଠି ହନୁମାନ ବାହାରିଲା 9:30 ବେଳେ ବାହାରିଲା।
ଘଣ୍ଟା ଦେଖିକି।
ହଁ, 9:30 ଉଠି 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 ଯାଇ ଠିକ ବେଳ ବୁଡ଼ିଆ ପହର 4:30 ବେଳେ ଯାଇକିରି ପାହାଡ଼ କତିରେ ପହଞ୍ଚିଗଲା। ପାହାଡ଼ରେ ପହଞ୍ଚିଗଲା ବେଳକୁ ସେଇଠୁ କୋଉ ଗଛ ଚିହ୍ନିବ, ଏ ବିଶଲ କରଣୀ ଗଛ କୋଉଟା ଆଉ ଚିହ୍ନି ପାଇଲାନି। ସେଇଠୁ ସେଠି ଗୋଟା ଲୋକ ଥିଲା, କହିଲା ଧଇଲୁ ଧଇଲୁ ପାହାଡ଼ ମୁଣ୍ଡକୁ ଧଇଲୁ। ସେଇଠୁ ପାହାଡ଼କୁ ମୁଣ୍ଡେଇକିରି ଏକାଥରେ କହିଲା ପାହାଡ଼ ତ ନେଇକିରି ଗଲେ ସେଇଥିରୁ ଖୋଜିକିରି ମାରିବେ, ମୋର କ'ଣ ଦୋଷ?
ପାହାଡ଼ କାହିଁ ଟେକୁଥିଲା ବୋକା ପୁଅଟା?
ଆଉ ଜଣେ ଥିଲା ସେଇଠି,
ଶପଥ ଭାଇକି ଡାକି ଦେଇଥାନ୍ତା। ଏ ପଥର ଏମିତି ଦୂରରୁ ଦେଖି ଶୁଙ୍ଘି କହିବେ।
ନାଇଁ, ସେଠି ଆଉ କେହି ନଥିଲେ। ସେ ଗୋଟା ଋଷି ଥିଲା, ଋଷି କହିଲା ଧଇଲୁ ଧଇଲୁ ମୁଣ୍ଡକୁ ଧଇଲୁ। ସେ ସେଇଠୁ ପାହାଡ଼ ଧଇଲା, ପାହାଡ଼ ଟେକି ଉଡ଼ି ଉଡ଼ିକି ଆଉଛି। ଆଉ ଏତିକି ଭଳିଆ ହଁ ରାଜା ଭରତ, ରାମ ଆଉ ଯାଇନାହାନ୍ତି, ଭରତ ରାଜା ବାଟୁଳି ଖଡ଼ାଟା ଧରି ଜଗିଥିଲା। ଆଉ ମାରିଦେଲା ଗୁଲିଟା, ଧାଇକିନି ତା ଅଣ୍ଟା ମଝି ଅଣ୍ଟାରେ ବାଜିଲା ହନୁମାନ ଅଣ୍ଟାରେ, ଦେଢ଼ ଉଞ୍ଚ ହେଇକିରି ପଇଲା। ଆଉ ପଇଲା ନାହାନ୍ତି, ସେଠୁ ଉଠି ପଡ଼ି କହୁଛି ହେ ତେମେ କିଏ? ନା ତେମେ କିଏ? ନା ମୁଁ ପାହାଡ଼ ନେଇକି ଯାଉଥିଲି, ମତେ ମାଇଲୁ ବାଟୁଳି ଖଡ଼ା, ମୁଁ ପଇଲି। ତେମେ କିଏ? ନା ମୁଁ ହେଉଛି ଭରତ। ନା ସାଡ଼େ ଲକ୍ଷ୍ମଣ ପଡ଼ିଛି, ତୀର ମରା ହେଇଛି, ମୂର୍ଚ୍ଛା ଯାଇଛି, ମୁଁ ପାହାଡ଼ ନେଇକି ଯାଉଥିଲି।
ସିଏ କ'ଣ କଥାବାର୍ତ୍ତା ହେଲେ ବି ତମେ ଶୁଣିଲ?
ଆଉ ଇରେ ଗଲା ବେଳକୁ ସେଇଠୁ ଭରତ ସେଇଠୁ ମନ ଦୁଃଖ କଲା, କହିଲା ଭାଇଟା ମୋର ପଡ଼ିଛି ସାଡ଼େ, ତୁ ପାହାଡ଼ଟା ଆଣିକି ଆଉଥିଲୁ, ମୁଁ ତୋତେ ବିନା କାରଣରେ ମାରିଦେଲି ଗୁଳିଟା, ତୁ ପଡ଼ିଗଲୁ। ହଉ ଧର ଧର। ସେଇଠୁ ସାଙ୍ଗେ ସାଙ୍ଗେ ତା ମୁଣ୍ଡକୁ ଧଇଲା, ପାହାଡ଼ ନେଇକି ସାଙ୍ଗେ ସାଙ୍ଗେ ଗଲା। ଗଲା ବେଳକୁ ସେଇଠୁ ଖୋଜିକିରି ସେଇଠୁ ଲକ୍ଷ୍ମଣ ଉଠିଲା।
ଶକ୍ତି ଭେଦ କଥା କହିକି ମୋ ଶରୀରରୁ ସବୁ ଶକ୍ତିପାତ କରିସାରିଲା।
ଭୁଲ କହିଲି ପଚାର ନା, ଭୁଲ କହିଛି? ଠିକ ନୁହଁ? ଦେଖିଲେ
ଆଜ୍ଞା, ଆମ ନନା ବେଳେ ବେଳେ ଏମିତି ବଢିଆ କଥା କହନ୍ତି। କେତେବେଳେ ରାମକୁ ତୁ କହନ୍ତି, ଭରତକୁ ତୁ କହନ୍ତି। ମହାପ୍ରଭୁଙ୍କୁ ଅପମାନ କରିବା ଉଦ୍ଦେଶ୍ୟ ନୁହଁ, ଓଡ଼ିଶାର ଲୋକଭାଷା ହେଉଛି ସେଇଟା। ଶ୍ରଦ୍ଧାରେ କୃଷ୍ଣଙ୍କୁ ତୁ କହିବା, ଜଗନ୍ନାଥଙ୍କୁ କାଳିଆ କହିବା, ଆଦର ଆଉ ଆନ୍ତରିକତାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ତୁ କହିବା। ତାଙ୍କ ତୁ ଭିତରେ କେତେ ଭାବ ସେ କଥା ଏକା ମୁଁ ବୁଝିଛି। ହଉ ଆଜ୍ଞା, ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀଙ୍କ ସାଙ୍ଗରେ ମିଶିଲୁ, ମହାପ୍ରଭୁ ବିରାଜମାନ କରିଛନ୍ତି। ଆପଣଙ୍କ ତୁଣ୍ଡରୁ ଏମିତି ରାମ କଥା ଝରୁଥାଉ, ସାରା ଓଡ଼ିଶା ସେ ଅମୃତ ବର୍ଷାର ସ୍ପର୍ଶ ପାଉଥାଉ। ହେ ମହାପ୍ରଭୁ ଜଗନ୍ନାଥ, ମୋ ଭାଇମାନଙ୍କୁ କୃପା କର ପ୍ରଭୁ। ରାମ କଥା ହଉ କି ଶ୍ୟାମ କଥା କି ହଉ ଆମ ଆଦମୀର କଥା, ସମସ୍ତଙ୍କ କଥା ମୋ ଭାଇ ତୁଣ୍ଡରେ ଶୋଭା ପାଉ, ସମସ୍ତଙ୍କ କର୍ଣ୍ଣକୁ ମୋ ଭାଇ ପବିତ୍ର କରୁ। ନନା, ଏତିକି ଭଳିଆ ଗୋଟାଏ ଗୁଆ ବଢ଼େଇ ଦିଅ।
ହଉ, ପ୍ରବଚକ ଭାଇ ହାତରେ ଆଗ ଗୁଆ ବଢ଼େଇଲି। ଭାଇ ଆସୁ ଆସୁ ବହୁତ ବଢିଆ କଥା କହିଲ।
ଆଜ୍ଞା, ଆଜ୍ଞା,
ପାରାୟଣ ଶୁଣିଲୁ। ଆଉ ଇଏ ଗୁଆକୁ ସାଇତି ରଖିଥବ। ବାୟକ ଭାଇ, ଇଏ ଗୁଆକୁ ବି ନିଅନ୍ତୁ।
ଆଚ୍ଛା ପ୍ରବଚକ ଭାଇ, କଣ କେତେ ନଉଛ?
ହଁ,
ହରିକଥା ଉପରେ ଭାଇ ଡିମାଣ୍ଡ ନାହିଁ କିଛି।
ଭାଇମାନଙ୍କୁ ତ ସମ୍ପର୍କର ଗୁଆ ଦେଲେ। ଆଜ୍ଞା, ଆପଣମାନଙ୍କର ମହାପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ, ତାଙ୍କ କଥା ଏମିତି ଜାରି ରହୁ। ନନା ଆଉ ଡେରି କରିବା ଯିବା, କିନ୍ତୁ ନନା ରୁହ, ଯିବ କଣ? ଇଏ ଭାଇ କହିଲେ ରାମ ହନୁମାନଙ୍କ କଥା।
ହଁ,
ତମ ଶକ୍ତି ଭେଦର କିନ୍ତୁ ଗୋଟିଏ କଥା, ମୁଁ ମଲା ବେଳେ ମୋ ସ୍ତ୍ରୀ କି କହିବି, ସେଇ କଥା ମୋ କାନରେ କହିବ।
କୋଉ କଥା?
ହନୁମାନ କୁଆଡେ 8:30 ବେଳେ ବାହାରିଥିଲେ, ଘଣ୍ଟା ଦେଖିକି ଏ ଲୋକ କହୁଛି।
ଆଉ ବାହାରିନଥିଲେ ନାହିଁ।
ଛେ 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 ଛେ।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର।
ଆସ ଆସ ଆସ।
ଇରେ କେଡେ କୁନି କୁନି ଛୁଆ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି।
କେଡେ ସୁନ୍ଦର ଡ୍ୟାନ୍ସ ଇଏ।
ହଁ, ଡ୍ୟାନ୍ସ।
ଇଏ ପୁଚି ଖେଳ ନା ପୁଚି ଖେଳ?
ପୁଚି ଖେଳ, ପୁଚି ଖେଳ।
ଆହା,
ଏଇ କୁନି ଝିଅ ଭାରି ବଢିଆ ଖେଳୁଛି।
ଆ ନନା ପୋକରା ଦାନ୍ତି।
ହଁ, ଉକୁଣି ମୁଣ୍ଡି। ଲୋ ଚମ୍ପେଇ, ହଁ ଲେତେଇ।
ଆହା, ଦେଖ ନନା, ନନା ଟିକେ ପୁଚି ତାଳ ଗୀତ ଗାଅ।
ବସା ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, କୋରାଣ୍ଡି ଶୁଖୁଆ ଆଣିଥିଲି।
ନାଇଁ ଲୋ କୁନି ଝିଅ, ଠିଆ ହ, ଏଇଠି ଠିଆ ହ। ଥକି ଗଲାଣି ଝିଅ ଆମର ନନା।
ଆଉ ନନା ଦେଖିଲ କାହାର ଥକିଲି?
ଓହୋ, ଇଆଡେ
ଏଇଠିକା ଦେଖିଆ, ଏଇ ଦି ଜଣ ରହିଲେ। ଦେଖିଆ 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 ଦେଖିଆ। ଏ ଗୁଡୁ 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 ଗୁଡୁ, କାଲି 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 କିତି କିତି, ଗୁଡୁ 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 ଗୁଡୁ, କବାଡି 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 କବାଡି।
7 ଦିନ 7 ରାତି ନାଚିବ, ଆଗକୁ ଆ।
ଆଚ୍ଛା ଆଚ୍ଛା, ପଳେଇ ଦୌଡ଼ିଆ, ପଳେଇ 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 ପଳେଇ। ଏଠିକି ଏଠିକି ଏଠିକି।
ଏଇ ହେଲା ପ୍ରଥମ।
ହାତ ଟେକି ଦେ, ହାତ ଟେକି ଦେ।
ଆ ପାଇଁ ଟିକେ ବଡ କରତାଳି ହେଇଯାଉ।
ଚାଲି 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 ଚାଲି। ତାରି ସାଙ୍ଗରେ ଆଗ କଥା ହବା।
ରହିଯା ଝିଅ, ରହିଯା।
ଝିଅ ନା କଣ?
ଆଗେ ନିଶ୍ୱାସ ନେ। ଓହୋ।
ଗାୟତ୍ରୀ ଜେନା।
ବାପାଙ୍କ ନାଁ?
ପ୍ରଦୀପ କୁମାର ଜେନା।
ପଢୁଛ କୋଉ କ୍ଲାସରେ?
ଷଷ୍ଠ।
ପୁଚି ଖେଳ କେତେ ବର୍ଷ ହେଲା ଖେଳିଲଣି?
4 ବର୍ଷ।
4 ବର୍ଷ ହବ। ସ୍କୁଲରେ ପ୍ରାଇଜ ପାଉଛ? ହଉ ଲୋ, ଆମ ଝିଅ ଏମିତି ପ୍ରାଇଜ ପାଉଥିବ। ଏ ରଣା ସାପକୁ ଦେ।
ରଣା ସାପ।
ରଣା, ଭଲ ନା କଣ ଆଉ?
ସୋନାଲିକା ଜେନା।
ବାପାଙ୍କ ନାଁ?
ବିକ୍ରମ ଜେନା।
ମାଙ୍କ ନାଁ?
ରଶ୍ମିତା ଜେନା।
ମୁଁ ଯାହା କହିବି ମୋଠୁ ଶୁଣିକି ସେୟା କହିବ। କହିଲ ବିଦଗ୍ଧ।
ବିଦଗ୍ଧ।
ଅମୃତଭଣ୍ଡା।
ଅମୃତଭଣ୍ଡା।
କେତେ ବର୍ଷ ହେଲା ପୁଚି ଖେଳିଲୁଣି?
3 ବର୍ଷ।
3 ବର୍ଷ।
ତୁ 3 ବର୍ଷ ପୂର୍ବରୁ ଜନ୍ମ ହେଇଥିଲୁ ନା?
ହଉ, ଆମ ଝିଅ ବଢିଆ। ଏ ଝିଅ ପାଖକୁ ଯିବା। ଦେଖି ଦେଖି ଦେଖି।
ଦାନ୍ତ ଖଣ୍ଡି, ଦାନ୍ତ ଖଣ୍ଡି।
ମତେ ଲାଗିଛି ହୀରାକୁଦର ସବୁ ଗେଟ୍ ବନ୍ଦ ଅଛି, ଗୋଟାଏ ଗେଟ୍ ଖୋଲି ଦେଖିଲଣି?
ଖୋଲା ଅଛି। ହଁ। ହଁ।
କୁନି ଝିଅ, ଆମର ନାଁ କଣ?
ମୋ ନାଁ ସମୀକ୍ଷା ଜେନା।
ବାପାଙ୍କ ନାଁ?
ବିଜୟ କୁମାର ଜେନା।
ମାଙ୍କ ନାଁ?
ମମତା ଜେନା।
କୋଉ କ୍ଲାସରେ ପଢୁଛ?
4 କ୍ଲାସ।
କିଏ ମାଡ଼ ମାରନ୍ତି ଘରେ?
ମାମା।
ଏତେ ବାଜେ ମାମା।
ମାମାଟା ଭଲ ନୁହଁ।
ବାହାର କରିବା ଘରୁ ମାମାଙ୍କୁ, ବାହାର କରିବାନି। ଯୋଉ ମାମା ମାଡ଼ ମାରେ ସେଇ ମାମା ସେତିକି ସ୍ନେହ ବି କରେ, ନୁହେଁ? ମା ମାଡ଼ ଯିଏ ଖାଇବ ଦୁନିଆର ସବୁ ପ୍ରତିକୂଳ ପରିସ୍ଥିତିରେ ବି ବଡ଼ ହୋଇବ, ନୁହେଁ ପିଲେ? ଆଉ ବାକି ଯିବା ଲୋହିତା ପାଖକୁ। ନାଲି ଝିଅ ଆମର। ମାଲୋ, ନା କଣ?
ସ୍ଥିତପ୍ରଜ୍ଞ ଜେନା।
କାନ ଯେଡ଼ିକିଟା, କାନ ରିଙ୍ଗ ତାଠୁ 2 ଗୁଣ ବଡ଼। କିଏ ପିନ୍ଧେଇ ଦେଇଛି?
ମାମା।
ଆହା।
ଆଉ ଝିଅ ପଢାପଢି?
ପଞ୍ଚମ।
କୁନି ପିଲାମାନେ, 4ଟା ଗୁଆ ତମକୁ ଦବୁନୁ, 4 ଜଣ ହାତ ବଢେଇବ, ଆମେ ଗୋଟିଏ ଗୁଆ ଦେବୁ। 4 ଜଣଙ୍କ ହାତରେ ଗୋଟିଏ ଗୁଆ ଦେଲୁ, ଫଳରେ ତମ ଭିତରେ ବନ୍ଧୁତା ରହିବ, ସମ୍ପର୍କ ରହିବ, ମିଳିମିଶିକିରି ଚଳିବା, ଭାଗ ବାଣ୍ଟିକିରି ଚଳିବା, ଗୋଟାଏ ଖୁସିକୁ ସମସ୍ତଙ୍କ ଭିତରେ ବାଣ୍ଟିବା ତମମାନେ ଶିଖିବ। ହେଲା, ଆମେ ଦି ନନା ବିଦାୟ ନବୁ, ଆଶୀର୍ବାଦ କରିକି ଯିବା। ଇଏ ପୋଖରୀ ଦାନ୍ତୁରିକି ଗୋଟେ ପୋଖରୀ ଦାନ୍ତ ସ୍ୱାମୀ ମିଳୁ, ରଣାକୁ ଗୋଟେ ଶକ୍ତିଶାଳୀ ବୋଡା ମିଳୁ, ଇଏ ସବୁ ଜିତିଥିବା ଝିଅକୁ ଗୋଟେ ବିଜୟୀ ଯୋଦ୍ଧା ମିଳୁ।
ବୋଡା ମିଳୁ। ସେ ଚମ୍ପେଇ?
ହଁ, ଚମ୍ପେଇକୁ ଚମ୍ପକ ଦେଶର ରାଜକୁମାର ମିଳୁ। ବୋଲ ଆନନ୍ଦ କବା।
ହରି ବୋଲ। ଆହା, ବନ୍ଧୁ ସନାଟିର ହେଲା ପୁତ୍ରଟି ଜନମ।
ମିଠା ଗୋଟେ ଦେଲା ନାହିଁ ଏଡ଼ିକି କୃପଣ।
ଆହା, ପକଟିରେ ହାତ ପୁରେଇ ଖୁଚୁରା ଗଣୁଛି।
ଏ ନନା ମାଗିବାରୁ ପୁଣି ଚାଲି ସେ ଯାଉଛି। ଛି ଛି।
ଏ ହେଇ ନନା।
କୋତରା, ଛି।
ଛି ଛି, ତା ନାଁ ଧର।
ଛି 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 ଛି।
ହେଇ ନନା, କୀର୍ତ୍ତନ ଚାଲିଲାଣି।
ଏଇ ନନା, ସଂକୀର୍ତ୍ତନ ଶୁଭିଲାଣି।
ହରି ବୋଲ।
ରସମୟ ସଂକୀର୍ତ୍ତନ ନନା। ବୋଲ ଆନନ୍ଦ ଏକବାର ହରି ବୋଲ।
ଯା ବୁଲି ଯା।
ଗୋଲ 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 ଗୋଲ।
ରହିଯା।
ନନା।
ହଁ।
ଦି ପଦ କଥା ହବା।
କେଡ଼େ ସୁନ୍ଦର କୀର୍ତ୍ତନ।
ଭାଇ ମୋର ଇଆଡକୁ ଆସିଲେ ଆପଣଙ୍କ ସହିତ ଦି ପଦ କଥା ହଉ। ଇଏ ଭାଇ ବି ଆସନ୍ତୁ।
ଏଇଠି ଛିଡ଼ା ହୁଅନ୍ତୁ।
ଦି ପଦ କଥା ହବା। ହେଲା ଭାଇ, ଆପଣଙ୍କ ନାଁଟା କଣ?
ରଘୁନାଥ ନାୟକ।
ବୟସ କେତେ ହେଲାଣି ଆପଣଙ୍କୁ?
ମତେ 60 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ ପରମ୍ପରା ସହିତ ଯୋଡ଼ି ହେଲେ?
15-20 ବର୍ଷ ହେଲା ଯୋଡ଼ି ହେଲି।
ଆଉ କଣ କରୁଛନ୍ତି ଏବେ?
ଏ ସଂକୀର୍ତ୍ତନରେ ଯୋଗଦାନ କରୁଛୁ ଆଉ।
ନାଇଁ, ମାନେ ବୃତ୍ତି ପେଟ ପୋଷା କାମ।
ଚାଷ, ଚାଷ।
ଆଚ୍ଛା, ଇଏ ଝାଞ୍ଜ ବଜା, ମୃଦଙ୍ଗ ବଜେଇବା ଗୁରା ସବୁ କିଏ ଶିଖେଇଲା?
ସବୁ ମାଷ୍ଟର ଯିଏ ଥିଲେ ଶିଖେଇଲେ।
ମାଷ୍ଟର।
କଣ ମାଷ୍ଟରଙ୍କ ନାଁ?
ମାଷ୍ଟର କ୍ଷେତ୍ରବାସୀ ଦାସ।
କ୍ଷେତ୍ରବାସୀ ଦାସ।
ଆଜ୍ଞା।
20 ବର୍ଷ ହେଲା ଆପଣ ଏ ସଂକୀର୍ତ୍ତନ ଫଙ୍କୀର୍ତ୍ତନରେ ଅଛନ୍ତି?
ଆଜ୍ଞା।
ଘରେ ତ ବୁଢୀ ଗେଜେ ଗେଜେ ହଉଥିବେ, ହଉଛନ୍ତି?
କଣ କହନ୍ତି?
ଏ ଗଲେ କମେ ହେଲା ପରେ।
ରାତି ସାରା ଯାଇଥିଲୁ ନାଟ ନଗେଇବାକୁ, ଆଇଛୁ କିଛି ନାହିଁ ଖାଇବାକୁ, ଯା ଆଳୁ କିଲେ କିଣିକିରି ଆଣିକିରା, ଏଇଆ କହୁଛନ୍ତି ନା ନାଇଁ?
କଣ ନାଁ ତାଙ୍କର?
ବିଲୋଚନା ନାୟକ।
ଆପଣଙ୍କର ବର୍ତ୍ତମାନ ଯୋଉ ପିଲାମାନଙ୍କୁ ଶିଖଉଛନ୍ତି, ଏମାନେ କେତେ ଜଣ ପିଲା ଶିଖୁଛନ୍ତି?
ଇଏ 30 ଜଣ ପିଲା ଶିଖୁଛନ୍ତି।
30 ଜଣ। ବୋଲ ଆନନ୍ଦ ଏକବାର ହରି। ହଉ, ଇଏ ଭାଇଙ୍କ ସାଙ୍ଗରେ କଥା। ଭାଇ, ମୋର ନାଁ କଣ?
ସୁରେନ୍ଦ୍ର ସାହୁ।
କୀର୍ତ୍ତନ ସାଙ୍ଗରେ କେତେ ବର୍ଷ ହେଲା ଜଡ଼ିତ?
ସାର୍, 30 ବର୍ଷ ହେଇଗଲା।
ବାହାର ଗାଁକୁ ଯାଉଛ କୀର୍ତ୍ତନ କରିବାକୁ, ଝାଞ୍ଜ ବଜେଇବାକୁ?
ଆଜ୍ଞା।
ଘରେ କିଏ କଣ କହନ୍ତି ନା?
ଘରେ ତ ସାର୍ ମା ତ କହିବ, ମାନେ କୁହନ୍ତି ବୁକୁଚା ବୁଆ।
ବୁକୁଚା ଭୁଆ।
ବୁକୁଚା ବୁଆ।
ହଁ।
ଆଉ ଏମିତି ବହୁତ ଲୋକ ବି କହନ୍ତି ଅରୁଆ ଗଳିବାକୁ ଯାଉଛନ୍ତି।
ମାକୁ କହିବ। ମାକୁ କହିବ, ହରିନାମର ବୁକୁଚା ବୁଆ ହେଇଛି, ତୁ ମଲେ ବି ତତେ ସ୍ୱର୍ଗ ଦ୍ୱାର ଯାଏ କାନ୍ଧରେ ବୁଆଇବି, ମୋ ସାତ ପୁରୁଷକୁ ମୁଁ ମୋକ୍ଷ ଦେବି ଏଇ ବୁକୁଚା ବୁଆ କାମ।
ବୁକୁଚା ଭୁଆ ଆଉ କୁବୁଚା ବଜା ବୁକୁଚା ବୁଆ।
ଆଉ ଚୁଟି ଧଳାରୁ କଳା କେତେ ଥର ରଙ୍ଗ ହଉଛି ମାସକୁ?
ନା ସାର୍, ମୁଁ ରଙ୍ଗ କରେନି।
ଆଉ ବୃତ୍ତିରେ କଣ କରୁଥିଲ?
ବୃତ୍ତି ଚାଷ ଅଳ୍ପ।
ଆପଣ ମାନଙ୍କ ସହିତ ମିଶିଲୁ, ଭଲ ଲାଗିଲା। ଆଉ ବାକି କଷି କଷି ପିଲା ସବୁ, ନିଶ ଦାଢି ଉଠି ନଥିବା ବୟସରେ କାହା ବେକରେ ମୃଦଙ୍ଗ, କାହା ହାତରେ ଝାଞ୍ଜ। ଭଗବାନଙ୍କୁ ଡାକୁଚୁ, ଇଏ ମୃଦଙ୍ଗ ଝାଞ୍ଜକୁ ଛାଡ଼ିବ ନାହିଁ ଶେଷ ନିଶ୍ୱାସ ଥିବା ଯାଏଁ। ଯାହାଙ୍କୁ ଗୁରୁ ମାନିଛ ତାଙ୍କ ଆଦେଶରେ ଚଳିବ, ସଂକଳ୍ପ କରିବ, ଏ ଚାରିପଟୁ 16 କୋଷ ଯାଏଁ ତମ ତୁଣ୍ଡର ସଂକୀର୍ତ୍ତନ ପ୍ରତିଦିନ ପହଞ୍ଚୁଥବ। ବୋଲ ଆନନ୍ଦ ଏକବାର। ନନା, ଡେରି କରନି, ଗୁଆ ବଢେଇ ଦିଅ।
ହଁ ଭାଇ, ଏ ଗୁଆକୁ ସାଇତି ରଖିବେ, ଏ ଗୁଆକୁ ସାଇତି ରଖିବେ, ପାନରେ ଜମା ଖାଇବେନି। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଅଉଲ ନମ୍ବର 1 ନମ୍ବର କୀର୍ତ୍ତନିଆ ବନ୍ଧୁ ଆମର ହେଲେ।
ଏ ନନା, ସବା ଉପର ବରଡାଙ୍କ କଥା ଭୁଲିଗଲେ। ସବୁ ଯାକ ପିଲା ଆମର ହାତ ଦେଖା, ଦେଖା ହାତ। ସମସ୍ତଙ୍କ ହାତରେ ଗୋଟିଏ ଗୁଆ ଏଇଥିପାଇଁ ଦେଲୁ, ଏ ଗୁଆ ହବ ତମ ସମ୍ପର୍କର କେନ୍ଦ୍ର, ଏ ଗୁଆ ହବ ତମ ସଂକଳ୍ପ। ସମସ୍ତେ ଆଜି ପ୍ରତିଜ୍ଞା କରିବ, ମଲା ଯାଏଁ ତୁଣ୍ଡରେ ଗାଁର ସଂକୀର୍ତ୍ତନ ପରମ୍ପରା ବଞ୍ଚେଇ ରଖିବ। ଯିଏ କୋଟିପତି ହେଲେ ହବ, ଯିଏ ଭିକାରୀ ହେଲେ ହବ, ଯିଏ ବାହାରେ ରହିଲେ ରହିବ, ଗାଁରେ ରହିଲେ ରହିବ, ଯେତେବେଳେ ଏଇଠିକି ଆସିବ କାନ୍ଧରେ ମୃଦଙ୍ଗ ପଡିବ, ହାତରେ ଝାଞ୍ଜ ନନା, ଯିବା।
ଝାଞ୍ଜ ଧରା ହବ। ରହ।
କଣ ନନା?
ସେ କୀର୍ତ୍ତନ କରିବେ ଯେ ହାତ କାଢି ଦିଅ। ହେଲା, ମୁଁ ଆରମ୍ଭ କରୁଛି, ତେମେ ଟିକେ ମୋ ସାଙ୍ଗରେ ପାଳି ଧଇଲେ ଆମେ ଦି ନନା ପଳେଇବୁ। ବେଳ ଥାଉ ସାବଧାନ ଭଜ ତୁହି ରାତି ଦିନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାହା ହଉ, ଆଜି ଯାହା ଘରେ ଖାଇଥିଲେ ଏକ ନମ୍ବର ଖାନା। ହଁ, ଏତେ କଷ୍ଟ କରି ବଢିଆ ଖାନା କରିଥିଲେ। ଏଇ ଘରେ ଗୋଟେ କଣ ଚାଲିଛି?
ଏ ନନା, ପଶାପାଲି ଖେଳ ଚାଲିଛି।
ହେ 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 ହେ, ଖେଳନା ଖେଳନା, ଘର ଆଗରେ ଖେଳ ଖେଳନା, ସର୍ବହରା ହେଇଯିବ, ସର୍ବଶାନ୍ତ ହେଇଯିବ।
କୌରବ ପାଣ୍ଡବ ଲାଗିଗଲା।
ଯଦି ଖେଳୁଛ ଦାନ କିଛି ପକଉନଥିବ।
ଆଜ୍ଞା, ଏ ଖେଳ କାହିଁକି ଖେଳୁଛନ୍ତି କୁହନ୍ତୁ।
ଏ ଖେଳ ହେଉଛି ରାଜନୀତିକ ଖେଳ।
ଆଚ୍ଛା।
ରାଜାମାନେ ଖେଳନ୍ତି।
ଆଚ୍ଛା।
ରାଜାମାନେ ଯଦି ଖେଳନ୍ତି, ଏ ଖେଳ ସାର ହେଉଛି ମାନବ।
ନା କଣ ଏ ଖେଳ ନା କଣ କହିଲା?
ଆକୁ କୁହନ୍ତି ପଶା।
ପଶାର ଆଉ ଗୋଟିଏ ଉପଶବ୍ଦ ହଉଛି ଝିମିଟି।
ଝିମିଟି ଖେଳ ତ ଆମେ ତ ବାଜି ଲଗାଉଛେ ନା।
ଆଜ୍ଞା।
ଯୋଉଠି ବାଜି ଲଗାଯାଏ ସେଇଟା କହୁଛି ଝିମିଟି ଖେଳ।
ହଁ ହଁ, କହିଲ କହିଲ, ଇଏ କି ଖେଳ?
ଏଟା ଆନନ୍ଦ ଖେଳ।
କିଏ ଖେଳୁଥିଲେ?
ଏଟା ହଉଛି ଆନନ୍ଦ ଖେଳ, ଆନନ୍ଦରେ ଖେଳନ୍ତି ଏ ଖେଳ। କାଠି ହେଉଛି ଦୈବ, ସାର ହେଉଛି ମାନବ।
ଆଚ୍ଛା।
ଦୈବ ଯେମିତି ମଣିଷକୁ ଚଲାଏ, ଏ ସାର ଗୁଡ଼ିକ ସେଇଟା କାଠି ଦ୍ୱାରା ଚାଲିବ।
ବଢିଆ ଧଡ଼ିଆ।
ତେଣୁ ଇଏ ହେଉଛି ଦୈବ ଖେଳ। ରାଜା ମହାରାଜାରେ ଖେଳନ୍ତି, ଆନନ୍ଦରେ ଖେଳନ୍ତି। ଏଟା ଆନନ୍ଦର ମଜା।
କେତେ ବର୍ଷ ହେଲା ପଶା ଖେଳ ଖେଳିଲେଣି?
ପ୍ରାୟ ଆଜିକି 50 ବର୍ଷ ହେଲା ଆମେ ଖେଳିଲିଣି।
ଗୋଟେ ସତ କଥା କହିବ।
ଯୁଆଡେ ଯାଆନ୍ତି ସାଙ୍ଗରେ ପଶାପାଲିଟା ଧରିକି
ନା, ସେମିତି ନାହିଁ, ଯୋଉଠି ଗଲେ ଖେଳ ହେଲା ଯୋଉଠି।
ଆଉ ଗୋଟେ କଥା ସତ କଥା କହିବ।
କଣ କୁହ?
ଇଏ ଖେଳ ପାଇଁ ବୁଢୀ ସବୁବେଳେ ଗେଡେ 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 କେଟରେ କେଟରେ ହଉଥିବ।
ବୁଢୀ ଅତି ଖୁସି ହୁଏ।
ହଁ।
ହଁ।
ଗୋଟା ସତ କଥା କହିଲ ଆଉ।
ମୋ ପାଇଁ ମୋ ପାଇଁ କେହି ଅସନ୍ତୁଷ୍ଟ ହୁଅନ୍ତିନି। ଆମର ଛୁଆ ପିଲା ସମସ୍ତେ ଖେଳ ଶିଖନ୍ତି।
ଏଇ ପଶା ଖେଳ?
ପଶା ଖେଳ ଶିଖନ୍ତି, ଆନନ୍ଦ ହୁଏ।
ଆପଣ କାହାଠୁ ଶିଖିଥିଲେ ପଶା?
ମୁଁ ମୋ ବାପା ହେରିକା ସବୁ ଖେଳ ଶିଖିଛି।
କୋଉଠି ଏ ଖେଳ ନେଇକିରି ଯାଇଛ ବାହାରକୁ?
ବହୁତ ଯାଇଛୁ, ବହୁତ ଜାଗାରେ।
ହାରିଛ ନା ଜିତି?
ନା, ମୋ ଜୀବନରେ କୋଉଠି ହାରିବା କଥା ନାହିଁ। ହାରିଲି ବୋଲି ଫେରି ନଯାଅ ଦୁଃଖେ, ନିଶ୍ଚୟ ଜିଣିବ କଲେ ଥରକୁ ଥର, ଧୀର ପାଣି ଦେଶରେ କାଟେ ପଥର।
ନା, ଇଏ ବୃଦ୍ଧ ନା ଯୁବକ?
ଜାଣିଲ?
କେଜାଣି, ମତେ ଲାଗୁଛି ଗୋଟେ ଡାଉଟ।
ବୟସ କେତେ ହେଲା?
ବୟସ 17-18 ହବ ଆଉ।
ଆମକୁ ଆଜ୍ଞା 88 89 ହେଇଛି।
ହେଲାଣି?
ହଁ।
ବୟସ କାହାରି ଆଗରେ କହନ୍ତିନି।
କହନ୍ତି ନାହିଁ?
ନା।
କାଇଁ, କାଇଁ?
9ଟା ଜିନିଷ ଗୋପନୀୟ।
କଣ କଣ?
ଆୟୁ, ବିତ୍ତ, ଗୃହ, ଛିଦ୍ର, ମନ୍ତ୍ର, ମୈଥୁନ, ଔଷଧ, ଅପବାଦ ତପବାଦ ନବକର୍ମାଣି ଗୁପ୍ତ।
ଆଉ କହିବୁନୁ ଆଜ୍ଞା ଏସବୁ କଥା।
ନା।
ତେଣୁ ମୁଁ ଯଦି ଜାଣିଥାନ୍ତି ଯେ ଖେଳ ଦ୍ୱାରା ଖରାପ ଥାନ୍ତା, କେବେ ହେଲାକୁ ଗ୍ରହଣ କରିଥାନ୍ତି କି? ଆମେ ଏଇଭଳିଆ ସବୁଦିନ ଖେଳି ଖେଳିକି ଆସୁଛୁ।
ହଉ ଆଜ୍ଞା, ଆପଣମାନେ ଖେଳୁଛନ୍ତି, ଏ ଖେଳ ଏମିତି ଲାଗି ରହୁ। ଏ ଖେଳ ଦ୍ୱାରା ଦୁଇଟି ଲାଭ ହେଲା। ଗୋଟିଏ ହେଲା ସାଙ୍ଗ ସାଥୀ ସାହି ପଡ଼ିଶା ଗାଁ ଭାଇମାନଙ୍କ ଭିତରେ ଭାଇଚାରା ରହିଲା। ଦ୍ୱିତୀୟ ହେଲା ନିଜର ଆମୋଦ ପ୍ରମୋଦ ହେଲା, ଆଉ ରାଜନୀତି ଭିତ୍ତିକ ଖେଳ ମଧ୍ୟ ହେଲା। ଏ ଖେଳ ଚାଲି ରହୁ। ଆପଣଙ୍କ ହାତଟି ଦେଖାନ୍ତୁ। ଆମେ ଦି ନନା ଆପଣଙ୍କ ହାତରେ ଗୁଆ ଦେଲୁ, ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ, ହଉ, ରହିଲୁ ଆଜ୍ଞା।
ଖେଳୁଆର ସଦସ୍ୟ। ଆସିଲୁ ଆଜ୍ଞା।
ନନା, ଝଟ ବାହାରିଆ, ଚାଲ ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।